ଆଜି ଆମେ ଭାଇମାନେ ଯେଉଁ ସବୁ ଏଠି ଏକଜୁଟ ହେଇଥିଲୁ, ଆମେ ଅପରାଜିତା ଷଡ଼ଙ୍ଗୀ ଯେଉଁ ବିରୋଧୀ କଲୁ, ଆମର ଗୋଟେ କହିବା କଥା ଏଇକି ଯେ 4.5 ବର୍ଷ ଆ ଭିତରେ ବିତିଗଲା, ଆଗକୁ ଇଲେକ୍ସନ୍ ଅଛି। ତ 4.5 ବର୍ଷ ଭିତରେ କେବେ ଆସିକି କି ଏଠି ଶହୀଦନଗରରେ କ'ଣ ବିକାଶ ହେଇଛି କ'ଣ ନାହିଁ, ଆମେ କେବେ ବି ତାଙ୍କୁ ଦେଖିନୁ। ମାନେ ଇଲେକ୍ସନ୍ ସରା ପରଠୁ 4.5 ବର୍ଷ ହେଇଗଲା, ଆମେ କେବେ ଦେଖିନୁ। ତା ମାନେ ଏବେ ଯେଉଁ ସିଏ ଆସିକି ବୁଲିକି ଯାଉଛନ୍ତି, ତାହେଲେ ଆଗାମୀ ଇଲେକ୍ସନ୍ ଅଛି ବୋଲି ସିଏ ଆସିକି ବୁଲିକି ଯାଉଛନ୍ତି। ତ ଆସ, କିଛି ନାହିଁ, ଆପଣ ଆସିକି ସବୁବେଳେ ସେ 4.5 ବର୍ଷ ଯେମିତି ବିତିଗଲା, ଆସିକି ଯଦି କିଛି ବିକାଶ କରିଥାନ୍ତ, ଆମେ ଆଜି ତାଙ୍କୁ welcome କରିକି ବି ଆମେ ଶହୀଦନଗରକୁ ତାଙ୍କୁ ଆଣିପାରିଥାନ୍ତୁ। ଯେହେତୁ କିଛି ଡେଭଲପମେଣ୍ଟ ଶହୀଦନଗର ପାଇଁ କରିନାହାନ୍ତି ବୋଲି ଆଜି ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିଥିଲୁ।
ଆମେ ବେଶୀ ଦୁଃଖ ଲାଗୁଛି, ଆମେ ମ୍ୟାଡ଼ାମକୁ ପ୍ରଶ୍ନ କରୁଛୁ ଯେ ଯେଉଁ ଅଞ୍ଚଳକୁ ଆସିଛନ୍ତି ସେ ଅଞ୍ଚଳବାସୀ ଆପଣଙ୍କ ସାଙ୍ଗରେ କାହାନ୍ତି? ସେ ଅଞ୍ଚଳବାସୀ ଆପଣଙ୍କୁ ଭୋଟ ଦେଇଥିଲେ ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଦୁଃଖ ସୁଖ ତ ଯାହା ବୁଝିଲେ 4.5 ବର୍ଷରେ ଥରେ ଟିକେ ବୁଲିଲେ ନାହିଁ, ଏଠି ମାଟି ଗାଣ୍ଡୁଏ ଦେଲେ ନାହିଁ। ଏ ସତସଙ୍ଗ ବିହାର ଆମ ଯେଉଁ ଶହୀଦନଗରକୁ ଲାଗିଛି, ଗୋଟେ ଫୁଟ୍ ଓଭରବ୍ରିଜ୍ କରିବେ ବୋଲି ସ୍ୱପ୍ନ ଦେଖାଇଥିଲେ। ମ୍ୟାଡ଼ାମଙ୍କର ଯେଉଁ ସବୁ କାର୍ଯ୍ୟକଳାପ, ଦଳ ବିରୋଧୀ କାର୍ଯ୍ୟକ୍ରମ, ବିକାଶ ବିରୋଧୀ କାର୍ଯ୍ୟକ୍ରମକୁ ଲୋକ ବିରୋଧ କରୁଛନ୍ତି, ବିକାଶ କରୁନାହାନ୍ତି। ସେ ବିକାଶ କରିବା ନାଁରେ ନିଜର ଫଟୋ ପ୍ରଚାର କରିବା ପାଇଁ ଆସିଛନ୍ତି। ଇଲେକ୍ସନ୍ ଆଗକୁ ଆସିଛି, ଦେଖା ଦେବାକୁ ଆସିଛନ୍ତି ଲୋକଙ୍କ ପାଖକୁ, ବାହାର ଲୋକଙ୍କୁ ଧରିକି।
ଯେ ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆମର କୌଣସି ବିକାଶ ପଥରେ କୌଣସି ପ୍ରକାରର ଅବରୋଧ ଉତ୍ପନ୍ନ ନ କରାଯାଉ। ଆମେ ବିକାଶ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମେ ସମସ୍ତେ ଯେମିତି ବିକାଶ କରିବା। ମୋଦିଜୀଙ୍କ ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ହାତ ମିଳାଇବାର ଅଛି। ଆଜି ମୁଁ ଦେଖିଲି ବର୍ତ୍ତମାନ ଜଣେ ଦୁଇ ଜଣ ଅବରୋଧ କରୁଥିଲେ। ସେଇ ମହିଳାମାନେ ଯେଉଁମାନେ ସଫାଇ କର୍ମଚାରୀ, ସେମାନେ ଆମର ମେରୁଦଣ୍ଡ। ଭଉଣୀମାନଙ୍କୁ କୁହାଗଲା ଆସିକି ପାଟିତୁଣ୍ଡ କରନ୍ତୁ, ଆଉ ସେମାନେ ବି ଆସିକି ଆମ ସାଙ୍ଗରେ ମିଶିଗଲେ ଆଉ ତାଙ୍କର ବ୍ୟଥା କହିଲେ। କି ଆଶ୍ଚର୍ଯ୍ୟର କଥା! କେଉଁ ପ୍ରକାରର ଶାସନ, କେଉଁ ପ୍ରକାରର ପ୍ରଶାସନ ଆଉ କେଉଁ ପ୍ରକାରର ବିରୋଧ! ମୁଁ ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସ୍ୱାଗତର ସମର୍ଥନ କରୁଛି। କିଛି ଅସୁବିଧା ନାହିଁ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ସାଙ୍ଗେ ସାଙ୍ଗେ ଏଠି ଆମେ ସୋଲାର ଲାଇଟ୍ସ ଲଗେଇଦେବୁ, ଯେମିତି 2-3 ଦିନ ଭିତରେ ଆମର ଯେମିତି ସୋଲାର ଲାଇଟ୍ ବ୍ୟବସ୍ଥାର କାମ ଆରମ୍ଭ ହେଇଯିବ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଥଣ୍ଡା ପାଣି ନିଶ୍ଚିତ ଭାବରେ ଏଠି ଲାଗିବା ଦରକାର, ତାର ସିଷ୍ଟମ ଲାଗିବା ଦରକାର। କୋଲ୍ଡ ଡ୍ରିଙ୍କିଂ ୱାଟର ସିଷ୍ଟମ ଲାଗିଗଲେ ଯେଉଁମାନେ ଆମର କଷ୍ଟମର୍ସ ଅଛନ୍ତି ତାଙ୍କୁ ବି ସୁବିଧା, ଯେ 110 ଜଣ ଆମର ଦୋକାନୀ ବନ୍ଧୁମାନେ ଅଛନ୍ତି ତାଙ୍କୁ ବି ସୁବିଧା। ଏ ଥଣ୍ଡା ପାଣି ବ୍ୟବସ୍ଥା ବି ଆମେ ବହୁତ ଶୀଘ୍ର କରିଦେବୁ। ଗୋଟେ ୟୁନିଟ୍ ଲଗେଇବୁ କି ଦୁଇଟା ୟୁନିଟ୍ ଲଗେଇବୁ, ଆମେ ଚିନ୍ତା କରିବୁ।
ଆମର ମାର୍କେଟର ପ୍ରୋବ୍ଲେମ୍ ବହୁତ ଥିଲା, ଯେଉଁଟା ପାଇଁ ଆମେ ଏଠା କର୍ପୋରେଟରଙ୍କୁ କହିଥିଲୁ, ଲିଖିତ ବି ଦେଇଥିଲୁ, କମିଶନ ଅଫିସ୍ ଯାଇଥିଲୁ, ଲିଖିତ ଦେଇଥିଲୁ। ସେ କହିଲେ ହଁ ବୁଝିବା କହି କିଛି ହେଲାନି, କିଛି କାମ କଲେନି। ଆମେ ତାକୁ କହିଛୁ, କହିଲା ପରେ କିଛି ହେଲାନି। ତାପରେ ଆମକୁ ସାଂସଦ ଆମକୁ ଅପରାଜିତା ମ୍ୟାଡ଼ାମ୍ ଡକେଇଥିଲେ। ସିଏ ଡକେଇଥିଲେ କ'ଣ ଅସୁବିଧା ଜଣାଇବାକୁ। ଆମେ ତାଙ୍କୁ ଡାକିଥିଲୁ, ଆସନ୍ତୁ ଦେଖନ୍ତୁ ମାର୍କେଟ ଡାକିଥିଲୁ, ସେ ଆସିଥିଲେ। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ସେ ଆଜି ବହୁତ କୋଅପରେଟ୍ କଲେ। ଆମର ଜଗନ୍ନାଥ ଭାଇ ସାଥିରେ ରହିକି ଆମ ସବୁ ପ୍ରକାର ସହଯୋଗ କରେଇଲେ। ଦେଖନ୍ତୁ, ସେ କରେଇଲେ ଏଇଥିପାଇଁ ଯେ ମାର୍କେଟରେ କ'ଣ କ'ଣ ଅସୁବିଧା ଅଛି। ଆମର ଦେଖନ୍ତୁ, ମାର୍କେଟ ଲାଇଟ୍ ନାହିଁ, ଅନ୍ଧାର। ଯେଉଁ ଖରାପ କେତେଟା ଲାଇଟ୍ ଲାଗିଛି, ଖରାପ ହେଇଛି, ତାକୁ କମ୍ପ୍ଲେନ୍ ଦେଇ ରିପେୟାରିଂ ହେଉନି। ଆଜ୍ଞା ଏଇଟା କହିଲେ, ତାହେଲେ ସେ କାଲି ରାତିରେ ଆସି ପାଟିତୁଣ୍ଡ କାହିଁ କଲେ ଏଇଟା କହିପାରିବେ? କାଲି ରାତିରେ ମୁଁ ଏଇଟା କହୁନି ଆପଣଙ୍କୁ, କାଲି ରାତିରେ ଆସି ବହୁତ ପାଟିତୁଣ୍ଡ କରିଛନ୍ତି। ଆପଣ ଏଠି ମିଟିଂ ବନ୍ଦ କରନ୍ତୁ, ଆପଣ ଯାହା ଯାହା ହେଇଯିବ।
ମିଟିଂ ବନ୍ଦ କରନ୍ତୁ। ଆମ ଏଠି ବିଜେଡି ଅଛି, ଆପଣ କାହିଁ ବିଜେପିକି ଡାକିଛନ୍ତି? ବର୍ତ୍ତମାନ ମ୍ୟାଡ଼ାମ୍ କହିଲେ ଆପଣ ମାର୍କେଟ ବହୁତ ଲେଡ଼ିଜ୍ ଆସୁଥିବେ, ଫ୍ୟାନ୍ସି ମାର୍କେଟ ଯେହେତୁ ବହୁତ ଲେଡ଼ିଜ୍ ଆସୁଥିବେ, ଲାଇଟ୍ଟା ନାହିଁ। ପ୍ରଥମେ ଲାଇଟ୍ଟା କରିବା ଯୋଗୁଁ ଲେଡ଼ିଜ୍ ମାନେ ଆସିପାରୁନାହାନ୍ତି, ଗାଡ଼ି ଚୋରି ହେଉଛି ବହୁତ। ଏଇଟା ପାଇଁ ସେଇଟା କରିବା 2-3 ଦିନ ଭିତରେ କହିଲେ ସେଇଟା ଯେମିତି ହେଲେ ହେବ ଲାଇଟ୍ଟା। ତାପରେ ପରେ ଆମେ ପାଣି ବ୍ୟବସ୍ଥା କରିବା, ପାଣି ମାର୍କେଟ ନାହିଁ, ୟୁରିନାଲ୍ ପାଣି ନାହିଁ, ସେଇଟା କରିବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Aparajita Sarangi go back, go back, go back. Aparajita Sarangi go